ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତ ଦର୍ଶକଙ୍କୁ ମୋ ନମସ୍କାର ଜଣାଇ କରେ। ଆଉ ଏକ ଶୁଭ ସମ୍ବାଦ ନେଇ ଆଣିଛି ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ପରିସର ଠାରୁ। କ'ଣ ସେ ସମ୍ପର୍କରେ ବର୍ତ୍ତମାନ ମୋ ସହିତ ଜଡ଼ିତ ଅଛନ୍ତି ସମ୍ମାନନୀୟ ପାଳକ ମାଳି ଆଜ୍ଞା, ପୁଣି ସମ୍ମାନନୀୟ ସମ୍ପାଦକ ଆଜ୍ଞା ଅଛନ୍ତି। ଆସନ୍ତୁ, ଯାହା ଗତ ଆମର ନୂଆଗଡ଼ ଶତାବ୍ଦୀ ମଣ୍ଡଳୀରେ ଏକ ଶୁଭ ଖବର ପାଇଛୁ ସମ୍ପର୍କରେ କିଛି ସତତା ବିଷୟ ପାଇଁ ଆସିଅଛି। ଆଉ ଆମର କିଛି ପ୍ରେଜ୍ ଦ ଲର୍ଡ।
Praise the Lord. ସମସ୍ତଙ୍କୁ ନମସ୍କାର।
ଆଉ ମାଳି ଆଜ୍ଞା, ନିହାତି ଆପଣଙ୍କ ମଣ୍ଡଳୀରେ ଯାହା ଆମେ ଶୁଣିବାକୁ ପାରୁଛୁ, ବିଶେଷ କରି ଶୁଣିବାକୁ ପାରୁଛୁ ଯେ ଏଇ ଚଳିତ ମାସ 16-17 ତାରିଖ ଦିନ ଗୋଟେ ମିଟିଂ ହେବାକୁ ଯାଉଛି। ସେ ମିଟିଂ ଉଦ୍ଦେଶ୍ୟ କ'ଣ, କାହାର ମାନତ ଅଛି ନା କ'ଣ, ସବୁ ବିଶେଷ ଦର୍ଶକ କହିବାକୁ ଚାହୁଁଛୁ।
ସମସ୍ତ ଦର୍ଶକ ବୃନ୍ଦକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ନମସ୍କାର।
ନମସ୍କାର।
ଆଉ ଯାହା ଆମମାନଙ୍କର ପ୍ରିୟ ଭାଇ ପ୍ରକାଶ କରୁଥିଲେ, ଚଳିତ ମାସ ଅର୍ଥାତ୍ ଫେବୃଆରୀ 16-17 ତାରିଖରେ ଉତ୍କଳ ବାପ୍ଟିଷ୍ଟ ଆଉ ଆମମାନଙ୍କର ପ୍ରାର୍ଥନା ମିଟିଂ, ସମ୍ମିଳନୀର ପ୍ରାର୍ଥନା ମିଟିଂ ଆୟୋଜିତ ହେବ। ଆମ ମଣ୍ଡଳୀର ଅର୍ଥାତ୍ ପରିସର ବାପ୍ଟିଷ୍ଟ ମଣ୍ଡଳୀରେ ଏକ ପରିବାରର ମାନତ ପ୍ରାର୍ଥନା ରହିଛି, ଯାହାକି ଆମ ମଣ୍ଡଳୀର ସଭ୍ୟ ଓବେଦ ମିଶା ସେମାନଙ୍କର ମାନତ ପ୍ରାର୍ଥନା ରହିଛି ଯେ ସମ୍ମିଳନୀ ମାଧ୍ୟମରେ ମଣ୍ଡଳୀରେ ଏକ ପ୍ରାର୍ଥନା ମିଟିଂର ଆୟୋଜନ କରିବା ନିମନ୍ତେ।
ପ୍ରିୟ ଦର୍ଶକ ବନ୍ଧୁମାନେ, ଆମେ ଶୁଣିବାକୁ ପାରୁଛୁ ନିଶ୍ଚିତ ଭାବେ ଯାହା ମାନେ ଆଉ ଯୁବକ ସମ୍ମିଳନୀ ସଭା ଶୁଣିଥିଲୁ, ତାହା ଏକ ସତ୍ୟ ଅଟେ। ତ ପାଳକ ହିସାବରେ ଆପଣ ନିମନ୍ତ୍ରଣ କଣ ଦେବେ?
ଆଉ ମୁଁ ବିଶେଷ କରି ଆମ ମଣ୍ଡଳୀର ସବୁ ଆଉ ମଣ୍ଡଳୀମାନଙ୍କୁ ଏବଂ ଶାଖା ମଣ୍ଡଳୀମାନଙ୍କୁ ପ୍ରେମର ସହିତ ନମସ୍କାର ଜଣାଇ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମଣ୍ଡଳୀ ପକ୍ଷରୁ, ପରିବାର ପକ୍ଷରୁ ଆମେ ନିମନ୍ତ୍ରଣ ଜଣାଉଛୁ। ବହୁ ସଂଖ୍ୟାରେ ଆସନ୍ତା 16-17 ତାରିଖରେ ମଣ୍ଡଳୀରେ ଉପସ୍ଥିତ ହୋଇ ଏହି ପ୍ରାର୍ଥନା ମିଟିଂରେ ଯୋଗ ଦେଇ ଆମେ ସମସ୍ତେ ମିଳିତ ଭାବରେ ପ୍ରଭୁଙ୍କର ଗୌରବ କରିବା।
ଏହା ଥିଲା ଆମମାନଙ୍କର ପାଳକଙ୍କ ମୁଖରୁ କିଛି ଆମେ ଶୁଣିବାକୁ ପାରୁଛୁ। ବର୍ତ୍ତମାନ ମଣ୍ଡଳୀର ସମ୍ପାଦକ, ତ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ନିହାତି ସମ୍ପାଦକ ମାଧ୍ୟମରେ ବିଭିନ୍ନ ଚିଠିପତ୍ର ଆସିଥାଏ, ଇତ୍ୟାଦି ଖବର ଆସେ। ତ ଗୋଟିଏ ମଣ୍ଡଳୀର ମେରୁଦଣ୍ଡ ହେଉଛନ୍ତି ସମ୍ପାଦକ। ପ୍ରୋଗ୍ରାମ କ୍ରିଏଟ୍ କରିବା, ବ୍ଲୁ ପ୍ରିଣ୍ଟ ତିଆରି କରିବା, କେମିତି ସଭା ନିମନ୍ତେ ବା ପ୍ରାର୍ଥନା ମିଟିଂ ଚାଲିଛି?
ସମ୍ପୂର୍ଣ୍ଣ ଆମର ମଣ୍ଡଳୀ ପୁଣି ପ୍ରତ୍ୟେକ ମଣ୍ଡଳୀର ସଭ୍ୟ ସଭ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଉ ପ୍ରଭୁଙ୍କର ସେବା ପୁଣି ଉଦ୍ଦୀପନା ନିମନ୍ତେ ସମସ୍ତେ ସମ୍ପୂର୍ଣ୍ଣ ହୃଦୟ ସହିତ ଆମେ ପ୍ରସ୍ତୁତ ଅଛୁ ସଫଳ କରିବା ପାଇଁ। ଆଉ ଆପଣମାନଙ୍କର ପୁଣି ପ୍ରଭୁଙ୍କର ଦାସ ଦାସୀମାନଙ୍କର ପ୍ରାର୍ଥନାର ଏକାନ୍ତ ଆବଶ୍ୟକ ରହିଅଛି।
ଆଉ ଅନୁରୋଧ କରିବି ଏହା ସମ୍ପାଦକ ମହାଶୟ, ଆପଣଙ୍କ ମୁଖ ଦେଇ ସାରା ସମ୍ମିଳନୀ ଅଛନ୍ତି, ଦେଖୁଛନ୍ତି, ଦେଖିବେ ମଧ୍ୟ, ତ କ'ଣ ନିମନ୍ତ୍ରଣ ଦେବେ ଆପଣ ସମ୍ପାଦକ ହିସାବରେ?
ଯେହେତୁ ଏହା ପ୍ରଭୁଙ୍କର ଗୋଟେ ଆଧ୍ୟାତ୍ମିକ ଉଦ୍ଦୀପନାର ଏକ ମାଧ୍ୟମ, ସେଥିପାଇଁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଯେତେ ମଣ୍ଡଳୀ ପୁଣି ଶାଖା ମଣ୍ଡଳୀ ଅଛନ୍ତି, ପ୍ରତ୍ୟେକ ଭାଇ ଭଉଣୀ ପୁଣି ପ୍ରାର୍ଥନା ପ୍ରେମୀ ଉଦ୍ଯୋଗୀ ଭାଇ ଭଉଣୀମାନଙ୍କୁ ଆମ ପରିସର ମଣ୍ଡଳୀ ତଥା ମାନତ କରିଥିବା ଓବେଦ ମିଶନଙ୍କ ପରିବାର ତରଫରୁ ଆମେ ଆମନ୍ତ୍ରଣ କରୁଛୁ। ଆସି ଯୋଗଦାନ କରନ୍ତୁ, ପୁଣି ପ୍ରଭୁଙ୍କର ଆଶୀର୍ବାଦର ଅଂଶୀ ହୁଅନ୍ତୁ।
ଧନ୍ୟବାଦ। ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ପ୍ରାର୍ଥନା ମିଟିଂରେ ଆଉ ଯୋଗଦାନ ଦେବା ନିମନ୍ତେ ଯାହାକି ଧରି ନିଅନ୍ତୁ ସୁଧୀର ପ୍ରଚାରକ କିମ୍ବା କୌଣସି ଆଉଟ୍ ଅଫ୍ ମିନିଷ୍ଟ୍ରି ଦେବା କିମ୍ବା ପାଳକ ପାଇଁ ଯୋଗଦାନ କିଛି ପ୍ଲାନିଂ ରହିଛି ପରିବାର ମାଧ୍ୟମରେ?
ସେମିତି କିଛି ପ୍ଲାନିଂ ନାହିଁ।
ଯେକୌଣସି ବ୍ୟକ୍ତି ବିଶେଷ ଯୋଗଦାନ ଦେଇପାରିବେ?
ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯୋଗଦାନ ଦେଇପାରିବେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେ ଆମର ସରକାର ଭାଇ ଅଛନ୍ତି, ଦେଖୁଛନ୍ତି, ତ ନିହାତି ଏକ ଶୁଭ ସମ୍ବାଦ ଆମେ ପାଇଅଛୁ। ଖାଲି ବାକି ରହିଲା ଆପଣଙ୍କର ଉପସ୍ଥିତି। ତ ଉକ୍ତ ଦିନ ପାଳକ ମହାଶୟ 16-17 ତାରିଖ ନିମନ୍ତେ ଅନୁଗ୍ରହ ପାଇବା ନିମନ୍ତେ କ'ଣ ଅନୁରୋଧ ରଖିବେ?
ଆଉ ବିଶେଷ କରି ସମସ୍ତଙ୍କୁ ମଣ୍ଡଳୀ ପକ୍ଷରୁ, ପରିବାର ପକ୍ଷରୁ ଅନୁରୋଧ କରୁଛୁ, ଯେଭଳି ପାଣିପାଗ ଉତ୍ତମ ରହିବ ସେଥି ନିମନ୍ତେ ସମସ୍ତେ ପ୍ରାର୍ଥନା କରିବେ। ପୁନର୍ବାର ମଣ୍ଡଳୀ ସମ୍ମିଳନୀର ବିଶେଷ କରି ପାଳକ ବନ୍ଧୁମାନଙ୍କୁ, ସମସ୍ତ ମୁଖ୍ୟ କର୍ମକର୍ତ୍ତାମାନଙ୍କୁ, ଆଉ ପ୍ରାର୍ଥନା ପ୍ରିୟ ଭାଇ ଭଉଣୀମାନଙ୍କୁ, ଚାଳକ, ସ୍ୱାଧୀନ ପ୍ରଚାରକ, ପ୍ରଚାରିକା ସମସ୍ତଙ୍କୁ ସାଦରେ ଆମେ ଆମନ୍ତ୍ରଣ କରୁଛୁ। ସେଦିନ ଆପଣମାନେ ଆସି ଆଉ ଏହି ଉଦ୍ଦୀପନାରେ ଯୋଗ ଦେଇ ପ୍ରଭୁଙ୍କର ଗୌରବ କରିବେ। ଧନ୍ୟବାଦ।
ଧନ୍ୟବାଦ ମାଳି ଆଜ୍ଞା, ଧନ୍ୟବାଦ ଆଜ୍ଞା, ନମସ୍କାର।
ପ୍ରିୟ ଦର୍ଶକ ବନ୍ଧୁମାନେ, ଏହା ଥିଲା ଆମ ପରିସର ମଣ୍ଡଳ ପକ୍ଷରୁ। ନିହାତି ଆଶା ରଖୁଛି ଆପଣମାନେ ଯୋଗଦାନ ଦେବେ, ପ୍ରଭୁର ଆଶୀର୍ବାଦ ଅଂଶ ହେବେ। ଧନ୍ୟବାଦ।